ଆସନ୍ତୁ ବୁଲିଯିବା ପବିତ୍ର କାର୍ତ୍ତିକ ମାସର ଶେଷ ସୋମବାର ଦେବଦେବ ମହାଦେବ ବାବା କମଳେଶ୍ୱର ମନ୍ଦିର, ପଶ୍ଚିମ ମୁଖା ମହାପ୍ରଭୁ ଏଇ ଶିବ ମନ୍ଦିରକୁ ଆସନ୍ତୁ ବୁଲିଯିବା। ଆଉ ମନ୍ଦିର ବିଷୟରେ ପଚାରି ବୁଝିବା, ମନ୍ଦିର କିମ୍ବଦନ୍ତୀ ଐତିହ୍ୟ ବିଷୟରେ। ତ ଏଇ କିମ୍ବଦନ୍ତୀ ଐତିହ୍ୟ ବିଷୟରେ ଯାହା ମାଳି ମହାଶୟ କହିଲେ, ତାହା ଶୁଣିଲେ ଆପଣ ନିଶ୍ଚିନ୍ତ ଆଶ୍ଚର୍ଯ୍ୟ ହୋଇଯିବେ। ତ ଚାଲନ୍ତୁ, ସେ କ'ଣ କହିଲେ ଏଇ ମନ୍ଦିର ବିଷୟରେ ନିଶ୍ଚିନ୍ତ ଏଇ ଭିଡ଼ିଓଟିରେ ଆପଣ ଦେଖିପାରିବେ। ତ ଏଇ ଭିଡ଼ିଓଟି ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣ ଦେଖୁଛନ୍ତି ବାବା କମଳେଶ୍ୱର ଦେବଙ୍କ ମନ୍ଦିରକୁ ପ୍ରବେଶର ମୁଖ୍ୟ ଦ୍ୱାର। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଆଉ ଦେଖିନେବା ମନ୍ଦିର ଭିତରେ କେଉଁ କେଉଁ ମନ୍ଦିର ସବୁ ଅଲଗା ଆଉ କେଉଁ ମନ୍ଦିର ରହିଛି। ତ ଇଏ ହେଉଛି ମନ୍ଦିରର ପଶ୍ଚିମ ଦ୍ୱାର, ଦେଖିପାରୁଥିବେ ଆପଣ। ତ ଇଏ ହେଉଛି ମନ୍ଦିରର ଦକ୍ଷିଣ ଦ୍ୱାର। ତ ମନ୍ଦିର ତ ନିଶ୍ଚୟ ବୁଲିବା ଆଉ କିଛି ଜାଣିବା। ତ ତା ପୂର୍ବରୁ ଚାଲନ୍ତୁ ଏଇ ମାଳି ମହାଶୟଙ୍କ ଠାରୁ କିଛି ପଚାରି ବୁଝିବା ଏଇ ମନ୍ଦିରର ଇତିହାସ ଆଉ କିମ୍ବଦନ୍ତୀ ବିଷୟରେ।
ବାବା କମଳେଶ୍ୱର ଦେବଙ୍କ ପୀଠରେ ପଶ୍ଚିମ ମୁଖା ମହାଦେବ, ତ ପ୍ରତ୍ୟକ୍ଷ ଠାକୁର। ତ ଚାଲନ୍ତୁ, ଜଣେ ମାଳି ମହାଶୟ ଆମ ପାଖରେ ଅଛନ୍ତି, ତ ତାଙ୍କଠାରୁ କିଛି ପଚାରି ବୁଝିବା ଏଇ ବାବା କମଳେଶ୍ୱର ମହାଦେବଙ୍କ ବିଷୟରେ। ତ କାହିଁକି ଐତିହାସିକ କ'ଣ ଅଛି, ତ କ'ଣ କିମ୍ବଦନ୍ତୀ ଅଛି, ତା ବିଷୟରେ କିଛି ଜାଣିନେବା ବାବା କମଳେଶ୍ୱର ଦେବଙ୍କ ପୀଠରେ। ତ ବାବା କମଳେଶ୍ୱର ଦେବ ପୀଠ ହେଉଛି ପୁଣ୍ୟ ପୀଠରେ ଆମେ ଆଜି ଅଛେ। ତ ଆଜି ହେଉଛି ମହାକାର୍ତ୍ତିକ ମାସର ଶେଷ ସୋମବାର, ଶେଷ ସୋମବାର ଆସି ପହଞ୍ଚିଛେ। ତ ଚାଲନ୍ତୁ, କ'ଣ କହିବେ ଏଇ ବାବା କମଳେଶ୍ୱରଙ୍କ ପୀଠ ବିଷୟରେ? ଏ ମନ୍ଦିର କ'ଣ ପଶ୍ଚିମ ମୁଖା କିମ୍ବଦନ୍ତୀ କିଛି ରହିଛି, କ'ଣ କହିବେ ଟିକେ କହିବେ ଆମକୁ।
ଇଏ ବହୁଦିନର ଠାକୁର କମଳେଶ୍ୱର କହିଥିଲା ପୂର୍ବ ମୁଖା। ଇଏ ଆମ ବାପା ଗୋସି ବାପା, ତାଙ୍କଠୁ ଆମେ ଶୁଣି ଆସିଛୁ। ସେ କହୁଥିଲେ ଏମିତି ପୂର୍ବ ମୁଖା ହେଇଥିଲେ, ଏପଟେ ପଶ୍ଚିମରେ ଗାଈ ଗୋରୁ ଜଙ୍ଗଲ ପଛକୁ ଲାଗିକି ରହିଥିଲା। ସେ ଗୌଡ଼ଧନୀ ଏମିତି ଗାଈ ଚଲାଉଥିଲା, ମଇଁଷି ବାଦନ କରି ଗୀତି ଗୋବିନ୍ଦ କରେ। ଠାକୁରଙ୍କର ଏମିତି ଭାରି ଶ୍ରଦ୍ଧା ହେଲା, କହିଲେ ଭକ୍ତ କିଏ ବୋଲୁଛ ଟିକେ ଏପଟକୁ ଆସ। ଏମିତି ବାରମ୍ବାର କହିବା ଦ୍ୱାରା ସେ ଗୌଡ଼ ଜାତି ସିଏ ଏମିତି ଶୁଣେ, ଯେଥିରେ କାନ ଧ୍ୟାନ ଦିଏନି। ଏମିତି କହିବା ଦ୍ୱାରା ସିଏ ତାକୁ ସେ କହିଲା, ଯାହାକୁ ଶୁଣିବାକୁ ଶ୍ରଦ୍ଧା ହେଉଛି ସେ ମୋ ପାଖକୁ ଟିକେ ଆସନ୍ତୁ। ଏମିତି କହିବା ଦ୍ୱାରା ପ୍ରଭୁ ଏଠୁ ସେ କମଳେଶ୍ୱର ପୂର୍ବ ମୁଖା ହେଇଥିଲେ ଏବଂ ସେ ପଶ୍ଚିମ ମୁଖା ହେଇକି ବୁଲିଗଲେ। ବୁଲିଯିବାରୁ ସେ ସେଇଦିନୁ ମଣ୍ଡପ ଏଠିକିନି ବଇଁଶୀ କଠଉ ଯେମିତି ପିନ୍ଧିଛନ୍ତି ସେମିତି ପଥର ବାଲ୍ଟି ଏମିତି, ଏବଂ ସେଇଦିନଠୁ ସେ ତାଙ୍କ ପାଖରେ କିନି ଆମର ଯେଉଁ ଭୋଗ ଲାଗି ହେଉଛି, ତାଙ୍କ ପାଖରେ ପ୍ରସାଦ ସେଇଦିନଠୁ ଲାଗି ହେଉଛି। ଏବଂ ସେଇଦିନଠୁ ଠାକୁରଙ୍କର ତାଙ୍କର ନୀତିକାନ୍ତି ଭଲ ମନ୍ଦ ପୂଜା ଅର୍ଚ୍ଚନା ଶିବଙ୍କର ଲାଗି ଅଛି। ତେଣୁ ତାଙ୍କର କିମ୍ବଦନ୍ତୀ ହେଲା ଗୌଡ଼ଙ୍କର ମୁଖ୍ୟ ଗୌଡ଼ଙ୍କ ଯୋଗୁଁ ବୁଲିଛି। ତେଣୁ ଆମେ ସେଇଠୁକୁନି ତାଙ୍କ ପାଖରେ ବୁଲାବୁଲି କରୁଛୁ। ଆମର ସେବକ ଆମେ ହେଉଛି କମଳେଶ୍ୱରଙ୍କର ସେବକ। ଆଉ ଏତିକିରେ ଆମେ।
ତ ଯାହା ହଉ, ମନ୍ଦିର ବିଷୟରେ କିଛି ଜାଣିଲେ, କାହିଁକି ମହାଦେବଙ୍କର ମନ୍ଦିର ପଶ୍ଚିମ ମୁଖ ହେଇଥିଲା। ତ ଆପଣମାନେ ମଧ୍ୟ ଆମ ଚ୍ୟାନେଲ ମାଧ୍ୟମରେ ଜାଣିଥିବେ ମହାପ୍ରଭୁଙ୍କ ଐତିହ୍ୟ କିମ୍ବଦନ୍ତୀ ବିଷୟରେ। ତ ଆଉ ଆମେ କିଛି ଏ ଚତୁଃପାର୍ଶ୍ୱରେ ଥିବା ମନ୍ଦିର ବୁଲିବା। ତ ଏମିତି ଏଇ ଭିଡ଼ିଓଟିକୁ ଆପଣ ଦେଖୁଥାନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ।
ଉମାମହେଶ୍ୱର ଦେବ, ଏ ମନ୍ଦିରଟା ହେଉଛି ଉମାମହେଶ୍ୱର ଦେବ। ଚାରି ଦେଉଳ, ପ୍ରଥମରେ ହେଲେ କାର୍ତ୍ତିକେଶ୍ୱର, ତାପରେ ହେଲେ ସାବିତ୍ରୀ ଦେବ ଦେବୀ ଏବଂ ଉମାମହେଶ୍ୱର ଦେବ, ଆମର ଭୁବନେଶ୍ୱର ଦେବ। ଚାରି ମନ୍ଦିର ଚାରୋଟି କରାଗଲା ଏବଂ କମଳେଶ୍ୱର ଦେବ ରହିଲେ ମଝିରେ, ଆଉ ମଝିରେ ହେଲେ ପାର୍ବତୀ ଦେବୀ।
ଚତୁଃପାର୍ଶ୍ୱରେ ଚାରି ମନ୍ଦିର ଅଛି।
ଦକ୍ଷିଣ ମୁଖ ହେଇକି ଉତ୍ତର ମୁଖ ରହିଲେ ପାର୍ବତୀ ଦେବୀ। ଏମିତି କିମ୍ବଦନ୍ତୀ ରହିଛି, କାମ କରାଯାଉଛି।
ଧନ୍ୟବାଦ ଆପଣଙ୍କ ଠାରୁ କିଛି ପଚାରି ବୁଝିଥିବାରୁ, ଆପଣ ଆମକୁ କିଛି କହିଥିବାରୁ ଏ ମନ୍ଦିର ବିଷୟରେ।
ତ ଇଏ ହେଉଛି ପ୍ରଭୁ ଶନିଦେବଙ୍କ ମନ୍ଦିର।
କଣ କହିଲେ?
ତ ଆଶା କରୁଛି ଆମର ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ତ ଶେଷରେ ନିଶ୍ଚିନ୍ତ କମେଣ୍ଟ କରିବେ, ଆଉ ଯଦି ନୂଆ ଅଛନ୍ତି ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ଆପଣଙ୍କର ଏଇ ଚ୍ୟାନେଲ୍ ହେଉଛି ମାନସ 143।